Welcome back children, ଆଉ ଥରେ ମୋ ଚ୍ୟାନେଲକୁ ପିଲାମାନେ ସ୍ୱାଗତ। ଆଜି ଆମେ କ୍ଲାସ୍ 10 ଯେଉଁ ଜୀବବିଜ୍ଞାନର ଦ୍ୱିତୀୟ ଅଂଶନୀ ଶ୍ବସନ ପଢ଼ିବା। ଆଉ ଏହା ପୂର୍ବରୁ ପିଲାମାନେ ଆମେ ଏହା ଷ୍ଟାର୍ଟ କରେ, ତୁମକୁ ଅନୁରୋଧ ରହିବ, ବହି ପାଖରେ ରଖିଦିଅ ଆଉ ଖାତା କଲମ ବି ଧରି ବସ। ଲାଇନ୍ ବାଇ ଲାଇନ୍ ପଢ଼ିବା ଆଉ ବୁଝିବାକୁ ଚେଷ୍ଟା କରିବା। ହେଇଗଲା ଛୁଆମାନେ? ପ୍ରଥମେ ଏ ଶ୍ବସନ କ'ଣ ଭଲ ଭାବରେ ବୁଝେଇଦେବି, ତାପରେ ଏପଟେ ଲାଇନ୍ ବାଇ ଲାଇନ୍ ମୁଁ ବୁଝେଇଦେବି। ହେଇଗଲା ଛୁଆମାନେ? ପୂର୍ବ ଅଂଶରେ ଆମେ ପୋଷଣ ପଢ଼ିଥିଲେ, ନାଇଁ କି? ଯେଉଁଠି ଆମେ ଖାଦ୍ୟ ବିଷୟରେ ଦେଖୁଥିଲେ, ପୋଷଣ କରିବା ପ୍ରାଣୀ ବିଷୟରେ ଦେଖୁଥିଲେ। ସ୍ୱଭୋଜୀ ପୋଷଣ ରହୁଥିଲା, ପରଭୋଜୀ ପୋଷଣ, ମୃତୋପଜୀବୀ ପୋଷଣ, ବିଭିନ୍ନ ପ୍ରକାର ପୋଷଣ ରହୁଥିଲା। ସେଠି ଆମେ ଖାଦ୍ୟକୁ ଗ୍ରହଣ କରୁଥିଲେ, ଖାଇବା ପ୍ରାଣୀ ଉପରେ ବେଶୀ ଡିସ୍କସନ୍ ହେଉଥିଲା। ଏଠି କ'ଣ ପଢ଼ିବା ମାନେ ରେସ୍ପିରେସନ୍। ଭଲ ଶୁଣ, ମୁଁ କ'ଣ କହୁଛି। ଯେତେବେଳେ ମୁଁ ଶ୍ବସନ କହୁଛି, ତାର ଅର୍ଥ ହେଲା ରେସ୍ପିରେସନ୍, ମାନେ କ'ଣ? ନିଶ୍ୱାସ ପ୍ରଶ୍ୱାସ ହେଲା ନା ରେସ୍ପିରେସନ୍। ଏହାର ଅର୍ଥ ହେଲା ଛୁଆମାନେ, ଏହାର ଅର୍ଥ ଆମେ ନିଶ୍ୱାସ ପ୍ରଶ୍ୱାସ କରୁ। ନିଶ୍ୱାସରେ ଆମେ କ'ଣ କରୁ? ତ୍ୟାଗ କରୁ। କ'ଣ ତ୍ୟାଗ କରୁ? କାର୍ବନ ଡାଇଅକ୍ସାଇଡ଼ ଆମେ ତ୍ୟାଗ କରୁ। କ'ଣ ନେଉ ତାହେଲେ ଛୁଆମାନେ? ଅକ୍ସିଜେନ୍ ଆମେ ନେଉ। ତାହେଲେ କାର୍ବନ ଡାଇଅକ୍ସାଇଡ଼ ତ୍ୟାଗ କରୁ ଆଉ ଅକ୍ସିଜେନ୍ ଆମେ ନେଉ, ରାଇଟ୍ ଛୁଆମାନେ? ରେସ୍ପିରେସନ୍ ଏମିତି ଆମର ଶ୍ବସନ ପ୍ରକ୍ରିୟା ଚାଲେ। ଏବେ ଏଠି ଶ୍ବସନର କି ସମ୍ପର୍କ? ଶ୍ବସନ ମାନେ ହେଉଛି ଆମର ଅକ୍ସିଜେନ୍ ଆମେ ଯାହା ନେଉ, ସେଇଟା କ'ଣ ହୁଏ ମାନେ ଆମର ଖାଦ୍ୟରେ ଯେଉଁ ଗ୍ଲୁକୋଜ୍ ହେଲା, ସେ ଜାରିତ ହୁଏ। ଭଲ ଭାବରେ ମୁଁ ବୁଝେଇଦେବି। ହେଇଗଲା ନା? ପ୍ରଥମେ ଗୋଟେ ଲାଇନ୍ ବାଇ ଲାଇନ୍ ଷ୍ଟାର୍ଟ କରିଦିଏ, ହେଲା, ତାପରେ ମୁଁ ତୁମକୁ ବୁଝେଇ ଦେବି। ହେଲା ପିଲାମାନେ? ପୁରା ମନ ଦେଇ କଥା ଶୁଣ। ହେଇଗଲା? ନ ବୁଝିପାରିବ ପିଲାମାନେ ପଚାରିବ। ହେଇଗଲା? ପ୍ରଥମ ପାଠ ଆମେ ଷ୍ଟାର୍ଟ କରିବା, ଶ୍ବସନ। ପୋଷଣ ପ୍ରକ୍ରିୟାରେ ଗ୍ରହଣ କରିଥିବା ଖାଦ୍ୟ ଜୀବ ଶରୀର ମଧ୍ୟରେ ସରଳ ଉପାଦାନରେ ପରିଣତ ହୁଏ। ପିଲାମାନେ, ଆମେ ଯାହା ଖାଇଥାଉ, ହେଲା, ତାହା କ'ଣ ହେବ? ଆମ ପେଟକୁ ଚାଲିଯାଏ। ହେଇଗଲା ନା? ଯଦି ମୁଁ ଏଠି ଗୋଟେ ରାଫ୍ ଇମେଜ୍ ବନେଇଦିଏ ଏପଟେ ଛୁଆମାନେ, ସପୋଜ ଇଏ ହଉ ତୁମର ମୁଣ୍ଡ ଆଉ ଇଏ ହଉ ତୁମର ବେକ, ଆଉ ଯଦି ମୁଁ ଏମିତିକା ଗୋଟେ କ'ଣ କରୁଛି ମାନେ ଶରୀର ତିଆରି କରିଦିଏ, ଇଏ ହେଉ ଶରୀର, ଇଏ ହାତ ଆସିଯାଉ, ଆଉ ସପୋଜ ଇଏ ବି ତୁମର ହାତ ଆସିଯାଉ। ଆମର କାମ ଏତିକି ଭିତରେ ରହିଛି, ହେଲା? ସେ ଏତିକି ଭିତରେ ଆମର କାମ ରହିଛି, ପେଟ ଭିତରେ କାମ ରହିଗଲା। ଏବେ ଛୁଆମାନେ, ଆମେ ଏଠି ଖାଇଲୁ, ଏଇଟା ଆମର ମୁହଁ। ଯେମିତି ଆମେ ଖାଦ୍ୟ ଖାଇଲୁ, ଆମର ଏଠି ପେଟ ଅଛି ଛୁଆମାନେ, ପେଟ ଅଛି, ହେଲା ନା? ଏଇଠୁ ଆମର ପେଟ ଆରମ୍ଭ ହେଲା। ଦୁଇଟା ପେଟ ଥାଏ, ଗୋଟେ ହେଲା କ୍ଷୁଦ୍ର ପେଟ ଆଉ ଗୋଟେ ମାନେ ବଡ଼ ପେଟ, ମାନେ ଏଇ ବଡ଼ ପେଟ, କ୍ଷୁଦ୍ରାନ୍ତ, ବୃହଦନ୍ତ। ଯେମିତି ଆମେ ଖାଦ୍ୟ ଖାଇଲୁ, ସରି, ଇଏ ଆମେ ନେଉଛୁ କ'ଣ? ଅକ୍ସିଜେନ୍ ଆମେ ନେଉ। କ'ଣ ଛୁଆମାନେ? ଅକ୍ସିଜେନ୍। ଆମେ ଅକ୍ସିଜେନ୍ କ'ଣ ନେଉଛୁ, ରାଇଟ୍? ଏଟା ଅକ୍ସିଜେନ୍ଟା ଭଲ କରି ମୁଁ ଲେଖିଦିଏ, ହେଲା ନା? ଆଉ କାର୍ବନ ଡାଇଅକ୍ସାଇଡ଼ ଛୁଆମାନେ ଆମେ ଛାଡ଼ୁଛୁ, ହେଲା ନା? ଇଏ ନିଶ୍ୱାସ ପ୍ରଶ୍ୱାସ ଚାଲୁଛି, ହେଇଗଲା ନା? ଏବେ କଥା ହେଲା, ଆମେ ଯେଉଁ ଅକ୍ସିଜେନ୍ ନେଉଛୁ ଛୁଆମାନେ, ସେ କ'ଣ ହେବ? ସିଧା ଆସିବ କ'ଣ? ହାର୍ଟ ପାଖକୁ ଚାଲିଯିବ। ସିଧା ଆସିବ ଏଇଠି ଆମର, ଏଇଠି ଇଏ ହାର୍ଟ ପାଖକୁ ଚାଲି ଆସିବ, ହାର୍ଟକୁ ଚାଲି ଆସିବ, ହେଲା ନା? ଆମ ବାଁ ପଟେ ଏଠି ସେଥିରେ ହାର୍ଟ ରହୁଛି, ହେଲା ନା? ହାର୍ଟକୁ ଆସିଲା ପରେ ତାକୁ କ'ଣ କରିବ? ସେ ଏଡ଼୍ କରିବ। ଇଏ ଆସିଲା ଏଠି, ସେଇ ଯେଉଁ ଅକ୍ସିଜେନ୍ଟାକୁ ନା, ଅକ୍ସିଜେନ୍ ମାନେ କ'ଣ? O2, ହେଲା ନା? O2 କ'ଣ କରିବ? ସେ ଏଡ଼୍ କରିବ, ହେଲେ କାହା ସହିତ? ବ୍ଲଡ଼ ସହିତ। ମନେ ରଖିଥାଅ ଛୁଆମାନେ, ଇଏ କ'ଣ କରିବ? O2 ମାନେ ଅକ୍ସିଜେନ୍, ଅକ୍ସିଜେନ୍କୁ ଏଠି ଏଡ଼୍ କରିବ। ଇଏ ହେଇଗଲା। ଏଠି ମୁଁ ଲେଖିପାରିବି O2। O2କୁ କ'ଣ କରିବ? ଇଏ ବ୍ଲଡ଼ ସହିତ ଏଡ଼୍ କରିଦେବ, ହେଇଗଲା। ବ୍ଲଡ଼ ସହିତ ସେ ଏଡ଼୍ କରିଦେବ। ହାର୍ଟ ଏଡ଼୍ କରିକି କ'ଣ କରିବ? ଇଏ କୋଷକୁ ପହଞ୍ଚେଇ ଦେବ। କେଉଁଠି ଛୁଆମାନେ?
କୋଷ। ଏପଟେ ମୁଁ ଲେଖିଦିଏ, ଏପଟେ ଲେଖିଦିଏ ମୁଁ କୋଷ। ହେଲା ଛୁଆମାନେ, ଇଏ କୋଷକୁ ପହଞ୍ଚେଇ ଦେବ ଆଉ କୋଷରେ ସେ ଜାରଣ ପ୍ରକ୍ରିୟା ହେବ, ମାନେ ଶ୍ବସନ ପ୍ରକ୍ରିୟା ହେବ। ଏବେ ତୁମେ କହିବ, ସାର୍, କୋଷ ମାନେ କ'ଣ? ଆମ ଶରୀର ଚାରିପଟେ କେବଳ କୋଷରେ ତିଆରି ହେଇଛି। ଆମର କ୍ଷୁଦ୍ରତମ କଣିକା ହେଲା କୋଷ, ହେଇଗଲା। ଯେମିତି ଗୋଟିଏ ଘରର ଆମ କ୍ଷୁଦ୍ରତମ କଣିକା କହିପାରିବ ଏଇଟା, ରାଇଟ୍ ଛୁଆମାନେ? ସେଇଭଳିଆ ଆମ ଶରୀର କ୍ଷୁଦ୍ରତମ କଣିକା କହିପାରିବ କୋଷ। ଯେମିତି କୌଣସି ପଦାର୍ଥର କ୍ଷୁଦ୍ରତମ କଣିକା ଆମେ କହିପାରିବା ଇଲେକ୍ଟ୍ରନ୍, ପ୍ରୋଟନ୍ କହିପାରିବା, ରାଇଟ୍? କାହିଁକି ପରମାଣୁ ଭିତରେ ତ ଏମାନେ ରହୁଛନ୍ତି, ହେଲା ନା? ସେଇଭଳିଆ ତାହେଲେ ଯେମିତି ଆମେ ଅକ୍ସିଜେନ୍ ନେଇ ନେଉଛୁ ଛୁଆମାନେ, ବୁଝ ଭଲ ଭାବରେ, ଯେମିତି ଆମେ ଅକ୍ସିଜେନ୍ ନେଉଛୁ, ଇଏ ଅକ୍ସିଜେନ୍ ଆସିଲା, ଇଏ ଆସିବ କ'ଣ ଆସିବ? ହାର୍ଟଟାକୁ କ'ଣ କରିବ? ଇଏ ହାର୍ଟ ତାକୁ ଏଡ଼୍ କରିଦେବ ବ୍ଲଡ଼ ସହିତ, ହେଲା ଛୁଆମାନେ? ହାର୍ଟ ୟାକୁ ବ୍ଲଡ଼ ସହିତ ଏଡ଼୍ କରିଦେବ, ରାଇଟ୍? ବ୍ଲଡ଼ ସହିତ ଏଡ଼୍ କରିକି ଇଏ କେଉଁଠି ପଠେଇଦେବ? ଇଏ ପଠେଇଦେବ କୋଷକୁ, ଆଉ କୋଷରେ ଏଇ ପ୍ରକ୍ରିୟା ହେବ। ହେଇଗଲା ଛୁଆମାନେ, ବୁଝିପାରୁଛ? ଆଉ ଗୋଟେ ଲାଇନ୍ ବୁଝେଇ ଦିଏ। ଯେଉଁ ପିଲାମାନେ ବୁଝିପାରୁନାହଁ ମୁଁ ଯାହା କହୁଛି, ପିଲାମାନେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିଦିଅ। ଯଦି ମୁଁ ବୁଝେଇବାରେ ସମର୍ଥ ହେଉଛି, ତାହେଲେ ବି କମେଣ୍ଟରେ ଲେଖ, ସାର୍ ଆମେ ବୁଝିପାରୁଛୁ। ଯଦି ନ ବୁଝିପାରୁଛି, ତାହେଲେ ବି ଲେଖ, ରାଇଟ୍? ନେକ୍ସଟ ବାକ୍ୟ ଆମେ ଦେଖିବା। ଏବେ କ'ଣ ହେଲା? ଉପାଦାନରେ ପରିଣତ ହୁଏ। ପୋଷଣ ପ୍ରକ୍ରିୟାରେ ଗ୍ରହଣ କରୁଥିବା ଖାଦ୍ୟ ଜୀବ ଶରୀର ମଧ୍ୟରେ ସରଳ ଉପାଦାନ। ଆମେ ପୋଷଣ ଦେଖିଥିଲେ ସେମାନେ, ଯେମିତି ଆମେ ସେ ଖାଦ୍ୟ ଗୁଡ଼ାକ ଖାଉ ନା, ସରଳୀକୃତ ହୋଇଯାଏ। ସେ ଆସେ ଆମେ ଦେଖୁଥିଲେ କ'ଣ ଆତ୍ମୀକରଣ କ'ଣ ହେଉଥିଲେ, ଅବସରଣ ଆତ୍ମୀକରଣ ଦେଖୁଥିଲେ ଆମେ, ପଚନ ସବୁ ଦେଖୁଥିଲେ। ତାହେଲେ ପୋଷଣ ପ୍ରକ୍ରିୟା ସେ ସରଳ ହେଇଯାଏ ଖାଦ୍ୟ ଗୁଡ଼ା। ଖାଦ୍ୟ ମାନେ କ'ଣ? ଇଏ ଗ୍ଲୁକୋଜ୍ ହେଲା ନା? ଖାଦ୍ୟ ମାନେ ଆମେ ଯାହା ବି ଖାଇଲୁ, ସେ ଖାଦ୍ୟ ପେଟକୁ ଗଲା। ମୁଁ ବୁଝେଇଲି, ଏବେ ପେଟକୁ ଆସିଲା। ପେଟ ତାକୁ କ'ଣ କରିବ? ପୋଷଣ ପ୍ରକ୍ରିୟା କରିବ। ମାନେ ତାକୁ ଖାଇସାରିଲା ପରେ ସେଟାକୁ ସେ ସରଳକୃତ କରିଦେବ, ହଜମ କରିକି ସରଳୀକୃତ କରିଦେବ। ସେଇ ସରଳୀକୃତ ଖାଦ୍ୟ ହେଲା ଇଏ। ଆଉ ସେ କ'ଣ କରିବ? ଏଇ ପେଟର ଯେଉଁ ସରଳୀକୃତ ଖାଦ୍ୟ ଆସିଲା, ହେଲା ନା, ୟାକୁ କ'ଣ କୋଷ ଚାରିଆଡ଼େ, କୋଷ ମାନେ ଆମ ଶରୀରର ଚାରିଆଡ଼େ ପହଞ୍ଚେଇ ଦେବ, ରାଇଟ୍ ମାନେ? ଶରୀରର ଚାରିଆଡ଼େ ପଠେଇବ, ମାନେ ଗୋଡ଼ ମୁଣ୍ଡ ସବୁଆଡ଼େ ଆମ ଶରୀରର କୋଷରେ ଭର୍ତ୍ତି ହେଇଗଲା ନା? ଏବେ କ'ଣ ହେବ? ଇଏ ତ ଅଲରେଡ଼ି ବ୍ଲଡ଼ରେ ଅକ୍ସିଜେନ୍ ଆସିସାରିଛି। ଏବେ ଯେମିତି ହିଁ ଏପଟ ଖାଦ୍ୟ ଆସିଯିବ ଛୁଆମାନେ, ଏଇପଟୁ ଅଲରେଡ଼ି ଇଏ କୋଷର ଆସିସାରିଛି। ଏବେ ଏପଟେ କ'ଣ ଆସିବ? ଏଇ ଆସିଯିବ ସରଳୀକୃତ ଖାଦ୍ୟ। କିଏ? ଏଇ ଗ୍ଲୁକୋଜ୍। ଏବେ ଏଠାରେ ତୁମର ଗ୍ଲୁକୋଜ୍ ଆସିଯିବ। ଏଠି C6H12 ହେଲା ନା? ଏଇଟା ପର କଲେ କାଁ ଆଉ O6 ଆସିଯିବ, ହେଲା ନା? ହଁ, ଅଟା ଟିକେ ଏଟାକୁ କାଟିବା ଛୁଆ ମାନେ, ଏଠି ସିକ୍ସ ଲେଖିଥିଲେ, ଇଏ O6 ହେଇଗଲା, ଗ୍ଲୁକୋଜ୍ ଆସିଯିବ। ଏବେ ଏମାନେ ଜାରଣ ପ୍ରତି ଆମଙ୍କ ମଧ୍ୟରେ ହେବ। ହେଇଗଲା ସେମାନେ, ବୁଝିପାରିଲ? ନେକ୍ସଟ ବାକ୍ୟ ପଢ଼ିବା। ଏହି ସରଳ ଉପାଦାନ ପ୍ରତ୍ୟେକ ଜୀବକୋଷରେ ଉପଲବ୍ଧ ହୁଏ। ଏବେ ତୁମମାନେ କହିବ, ସାର୍, ଇଏ ଜୀବକୋଷ କ'ଣ? କୋଷ ଭିତରର ପୁରା ପୁରା କ୍ଷେତ୍ରଟା ହେଉଛି ଜୀବକୋଷ। ସାଦା ଭାଷାରେ ଯଦି ବୁଝେଇବି, ଗୋଟିଏ କୋଷ ଯଦି ଆମେ ନେଇ ନେବୁ, ମନେକର ନଡ଼ିଆ, ଆଉ ନଡ଼ିଆ ଭିତରେ ଯେତିକି ପାଣି ଅଛି, ହେଲା, ସେ ଭିତରେ ରହିଯିବ ତୁମର ଜୀବକୋଷ। ଜୀବକୋଷ ମାନେ ସେ ଅନ୍ୟ ଆଡ଼େ ବୁଝେଇବି ହେଲେ, ଗୋଟେ ଥାଳି ଏମିତିକା ନେଇନିଅ, ଆଉ ଥାଳିରେ କିଛି କ୍ଷୀର ଏଠି ରଖିଦିଅ, ମାନେ ଧଳା ଧଳା ଦେଖାଯିବ। ତାପରେ ତୁମେ କାଜୁ ରଖିପାରିବ, ଏଠି ଅଙ୍ଗୁର ରଖିପାରିବ, ଏକି ଯାହା ଏପଟେ ରଖିବ, ସେଇଭଳିଆ ଦେଖାଯାଏ ସେ ଜୀବକୋଷ, ରାଇଟ୍ ମାନେ? ତାହେଲେ କ'ଣ ହେବ? ଏହି ସରଳୀକୃତ ଉପାଦାନ ପ୍ରତ୍ୟେକ ଜୀବକୋଷରେ ଉପଲବ୍ଧ ହୋଇଯାଏ। ମାନେ ଖାଦ୍ୟ ଯେଉଁ ଖାଇଥାଉ ଆମେ ନା, ମୁଁ ବୁଝିଲି ନା, ସେଗୁଡ଼ାକ ଯେଉଁ ଖାଦ୍ୟ ତୁମେ ଖାଇଥାଅ, ଇଏ ପୋଷଣ ହେଇସାରିଲା ପରେ ଆସିବ କେଉଁଠି? ଇଏ ବି କୋଷକୁ ହିଁ ଆସିବ। ଆଉ କୋଷର ଅଲରେଡ଼ି ଅକ୍ସିଜେନ୍ ତୁମର ଏଠି କ'ଣ ଅବଜର୍ଭ ହେଇ ରହିଛି। ତାହେଲେ ଏମାନଙ୍କ ମଧ୍ୟରେ ରିଆକ୍ସନ୍ ହେବ, ଯାହାକି ଏଠାରେ ତୁମମାନେ ଦେଖିପାରୁଛ। ଏଟା ଦେଖିପାରୁଛ ମାନେ ଇଏ ହେଇଗଲା ନା? ଭଲ ଭାବରେ ବୁଝୁଛ ମାନେ? ଯଦି ବୁଝିପାରୁନ, କମେଣ୍ଟ ବକ୍ସରେ ଲେଖିଦିଅ। ନେକ୍ସଟ ବାକ୍ୟ ଦେଖ। ଉପଲବ୍ଧ ଉପାଦାନ ମଧ୍ୟରୁ ଗ୍ଲୁକୋଜ ଭଳି ସରଳ ଖାଦ୍ୟ କୋଷ ଭିତରେ ଜାରିତ ହୋଇ ମିଳିଥାଏ। ଏବେ ତୁମମାନେ କହିପାର, ଉପଲବ୍ଧ ହେଇଥିବା ଖାଦ୍ୟ ମାନେ ଇଏ ସେ କୋଷ ଭିତରେ ଜାରିତ ହୋଇଯାଏ। ଏ ଜାରିତ ମାନେ କ'ଣ ଅଛି? ମାନେ ମୁଁ ଯେତେବେଳେ ଭୌତିକ ବିଜ୍ଞାନ ପଢ଼େଇଛି, ସେତେବେଳେ ମୁଁ କହୁଛି ଜାରଣ କ'ଣ।
ଜାରଣ ମାନେ ମୁଁ କହିଛି ଛୁଆମାନେ କ'ଣ? ଅକ୍ସିଜେନ୍ ଏଡ଼୍ ହେବ, ହେଲା ନାଇଁ, ବା ହାଇଡ୍ରୋଜେନ୍ ମାଇନସ୍। ମୁଁ କହିଥିଲି ନା, ଜାରଣ ମାନେ ଅକ୍ସିଜେନ୍ ଏଡ଼୍ ବା ହାଇଡ୍ରୋଜେନ୍ ମାଇନସ୍। ବୁଝେଇବି ଗୋଟେ ଗୋଟେ ଭଲ ଭାବରେ ଛୁଆମାନେ। ଏଠି ବି ଜାରଣ ହେଉଛି କାହିଁକି ସେଟା ବୁଝେଇଦେବି। ଏଇଟା ମୁଁ ଆଉଟଲାଇନ୍ କରିଦିଏ। ଏହା ଏକ ଅପଚୟ ପ୍ରତିକ୍ରିୟା। ଆଚ୍ଛା, ଜାରଣ ବଦଳି ମୁଁ କହିଦେବି। ତାହେଲେ ଛୁଆମାନେ, ଇଏ ଦେଖିପାରୁଛ ଗ୍ଲୁକୋଜ୍। ଗ୍ଲୁକୋଜ୍ ମାନେ C6H12 ଆଉ O6। ଏହା ବୁଝିପାରିଲ। ଆଉ ଅକ୍ସିଜେନ୍ କେଉଁଠୁ ଆଣିଲା ଛୁଆମାନେ? ଅକ୍ସିଜେନ୍ ଆମେ ନିଶ୍ୱାସ ପ୍ରଶ୍ୱାସରେ ନେଇଥାଉ, ହେଲା, ପ୍ରଶ୍ୱାସରେ ନେଇଥାଉ। ଇଏ ଆସିକି ହାର୍ଟଟାକୁ ବ୍ଲଡ଼ ସହିତ ଏଡ଼୍ କରିକି କୋଷକୁ ପଠେଇଲା। ତାହେଲେ ଇଏ ଆମେ ପାଇସାରିଛୁ, ଆମେ ଯାହା ଅକ୍ସିଜେନ୍ ବାୟୁମଣ୍ଡଳରୁ ନେଇଥାଉ। ଏମାନେ ଆସିକି ଜୀବକୋଷରେ କ'ଣ କରିବେ? ରିଏକ୍ସନ୍ ମାନେ ଜାରଣ କରିବେ। ହେଲା ଛୁଆମାନେ, ବିଘଟିତ ହେବ। ଜାରଣ ହେବ ମାନେ ତୁମକୁ ମୁଁ କହିଥିଲି ଅକ୍ସିଜେନ୍ ଏଡ଼୍ ହେବ, ନହେଲେ ହାଇଡ୍ରୋଜେନ୍ ମାଇନସ୍ ହେବ। ବିଜାରଣ ମାନେ ଅକ୍ସିଜେନ୍ କ'ଣ ହେବ? ମାଇନସ୍ ହେବ, ମାତ୍ର ଅଲଟା ହାଇଡ୍ରୋଜେନ୍ ପ୍ଲସ୍ ହେବ। ମୋର ଭୌତିକ ବିଜ୍ଞାନରେ ଦେଖିବ, ଭଲ ଭାବରେ ସରଳତାର ସହିତ ମୁଁ ଜାରଣ ବିଜାରଣ ବିଷୟରେ ବୁଝେଇଛି। ନହେଲେ ବି ଅବଜେକ୍ଟିଭ ଦିଆହେଇଛି ଭୌତିକ ବିଜ୍ଞାନ, ସେଠି ବି ଦେଖିବ ମୁଁ ଭଲ ଭାବରେ ଏନିମେସନ୍ ମାଧ୍ୟମରେ ବୁଝେଇଛି। ଏବେ ତୁମେ ଏଇ ୱାର୍ଡ଼ଟାର ଇଏ କରିବା ଆମେ, ହେଲା ନା ଛୁଆମାନେ? ଏଇ ବାକ୍ୟଟାରେ ମୁଁ ତୁମକୁ ମାନେ ବୁଝେଇ ଦିଏ, ହେଇଗଲା ନା? ଗ୍ଲୁକୋଜ୍ କ'ଣ ହେଇଛି? ଜାରିତ ହେଉଛି। ସରଳୀକୃତ ଖାଦ୍ୟ କୋଷ ଭିତରେ ଜାରିତ ହୁଏ। ଜାରଣ ମାନେ ଆମେ ଜାଣିଛୁ ଅକ୍ସିଜେନ୍ ଏଡ଼୍ ନହେଲେ ହାଇଡ୍ରୋଜେନ୍ ମାଇନସ୍ ହେବ। ତାହେଲେ ଏଠି ଅକ୍ସିଜେନ୍ ଏଡ଼୍ ହେଉଛି କି ନାହିଁ, ଏହା ଆମେ ଦେଖିବା। ଏବେ ଛୁଆମାନେ, ଏଠାରେ ଦେଖ, ଭଲ ଭାବରେ ଦେଖ ମୁଁ କ'ଣ କହୁଛି। ଇଏ ହେଲା ତୁମର ଗ୍ଲୁକୋଜ୍, ଇଏ ଅକ୍ସିଜେନ୍ ହେଇଗଲା ନା? ଇଏ ଜାରଣ ଲେଖା ହେଇଛି ମାନେ ଜାରଣ ହେଉଛି। ଆଉ ଶକ୍ତି କ'ଣ ଏଠି ଲାଗିବ? କାହିଁକି ଏଠି କାମ କରିବା ପାଇଁ ଶକ୍ତି ଦରକାର। ପ୍ରତ୍ୟେକ ପଦାର୍ଥକୁ କିଛି ନା କିଛି କାମ କରିବା ପାଇଁ ତାକୁ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ଆମ ଶରୀରକୁ ବି ଚଲିବା ପାଇଁ ଶକ୍ତିର ଆବଶ୍ୟକତା ରହିଛି। ସେଥିପାଇଁ ଆମକୁ ଖାଇବାକୁ ପଡ଼େ। ଏବେ ଦେଖ, ଇଏ ଅକ୍ସିଜେନ୍ ଛୁଆମାନେ। ଏପଟେ ଦେଖ, ଯେଉଁ ଇଏ କ'ଣ? ୟାକୁ କୁହନ୍ତି ପ୍ରତିକାରକ, ୟାକୁ କ'ଣ କୁହନ୍ତି? ଉତ୍ପାଦନ, ରାଇଟ୍ ଛୁଆମାନେ? ଏବେ ଦେଖ କାର୍ବନ ଡାଇଅକ୍ସାଇଡ଼। କାର୍ବନ ଡାଇଅକ୍ସାଇଡ଼ରେ ଏଟା ସି, ଇଏ ହେଲା କେଉଁଠି ଥିଲା? ସି, ଇଏ ସି ଥିଲା, ହେଲା ନା? ସି ଥିଲା ସେଠି। ଏବେ କାର୍ବନ ଦେଖ, ଅକ୍ସିଜେନ୍ ଲାଭ କଲା। ଏଇ ଯେଉଁ ଏଠିକାର କାର୍ବନ କ'ଣ ଲାଭ କଲା ଛୁଆମାନେ? ଅକ୍ସିଜେନ୍ ଲାଭ କରିଲା। ୟାର ଅର୍ଥ ଏହା ହେଲା, ଏଠି କ'ଣ ରିଆକ୍ସନ୍ ଆସିଛି? ଏଠି ଆସିଛି କି କହିପାରିବ ଛୁଆମାନେ? ଏଠି ତୁମେ ମାନେ କହିପାରିବ, ଇଏ ଦେଖିପାରୁଛ କିଏ ହେଇଛି? ଜାରଣ ହେଇଛି, ହେଇଗଲା ନା? କାହିଁକି ଅକ୍ସିଜେନ୍ ଏଡ଼୍ ହେଲା, ରାଇଟ୍ ଛୁଆମାନେ? କାହିଁକି ଅକ୍ସିଜେନ୍ ଏଡ଼୍ ହେଲେ କାର୍ବନ, ଏଇ ଯେ କାର୍ବନଟା ଏଠି ଦେଖୁଛ, ଏଠି କାର୍ବନ ଦେଖୁଛ, ଇଏ ଗୋଟେ ଅକ୍ସିଜେନ୍ ଲାଭ କଲା ନା ଛୁଆମାନେ? ଏଠାରେ ଦେଖିପାରୁଛ ଅକ୍ସିଜେନ୍ ଲାଭ କଲା। ୟାର ଅର୍ଥ ଏହା ଜାରଣ ପ୍ରତିକ୍ରିୟା ହେଲା। ବୁଝିଲା ଛୁଆମାନେ? ଜାରିତ ହେଲା। ଅନ୍ୟ ପାଖରେ ହାଇଡ୍ରୋଜେନ୍, ଏଠି ଅକ୍ସିଜେନ୍ ତ ଅଲରେଡ଼ି ତା ପାଖରେ ଅଛି, ହେଲେ ବି ଇଏ ବି ଗୋଟେ ଅକ୍ସିଜେନ୍ ଲାଭ କରିଛି। ତାହେଲେ ମୋଟାମୋଟି ଭାବରେ ଏଠାରେ ମାନେ ଜୀବକୋଷରେ ଜାରଣ ପ୍ରତିକ୍ରିୟା ହେଲା। ଜାରଣ ପ୍ରତିକ୍ରିୟା କେମିତି ହେଲା? ଯେଉଁ ଅକ୍ସିଜେନ୍ ଆସିଥିଲା ଆଉ ଆମର ସରଳୀକୃତ ଖାଦ୍ୟ ପୋଷଣ ଦ୍ୱାରା ଯେଉଁ ସରଳୀକୃତ ଖାଦ୍ୟ ହେଇଥିଲା, ମାନେ ଏ ଗ୍ଲୁକୋଜ୍, ଏହା ସହିତ ଜାରଣ ହେଲା। ଜାରଣ ହେବା ଦ୍ୱାରା କ'ଣ ଉତ୍ପନ୍ନ ହେଲା? କାର୍ବନ ଡାଇଅକ୍ସାଇଡ଼ ଆଉ ଜଳ ଉତ୍ପନ୍ନ ହେଲା। ଆଉ ଏହା ସହିତ କ'ଣ ହେବ? ଆଉ ଶକ୍ତି ଉତ୍ପନ୍ନ ହେବ। ପିଲାମାନେ, ଟୋଟାଲ ବାୟୁ ଉପଜୀବୀ ଶ୍ବସନରେ 38 ATP ଉତ୍ପନ୍ନ ହୁଏ। ଆଉ ATP ମାନେ କ'ଣ ଜାଣିଛ ତ ଛୁଆମାନେ? ଏଡିନାଇନ୍ ଟ୍ରାଇଫସ୍ଫେଟ୍। ଆଉ ଇଏ ମାଇଟୋକଣ୍ଡ୍ରିଆରେ ଯାଇକି ସଂଗୃହୀତ ହୋଇଥାଏ। ସେଥିପାଇଁ ATPକୁ ହେଲା ଆଲୋ ଶକ୍ତି କ'ଣ କୁହାଯାଏ? ମୁଦ୍ରା କୁହାଯାଏ। ଆଉ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର କୁହାଯାଏ। ଏ ଛୁଆମାନେ ବୁଝିପାରିଲ? ଏବେ ଏହା ଏକ ଅପଚୟ ପ୍ରକ୍ରିୟା। ଏହା କୁହାଯାଇଛି ଯେ ଏହା ଏକ ଅପଚୟ ପ୍ରକ୍ରିୟା ଅଟେ। ତୁମେମାନେ କହିବ, ସାର୍, ଏହା କେମିତି ଅପଚୟ ପ୍ରକ୍ରିୟା ଅଟେ? ପିଲାମାନେ, ମୁଁ ତୁମକୁ କହିଦେଉଛି କାହିଁକି ଏହା ଅପଚୟ ପ୍ରତିକ୍ରିୟା ଅଟେ। କାରଣ ଏଥିରେ ମାନେ କ'ଣ, ଏଠି ବିଘଟିତ ହେଲା ପରେ, ଏ ଯେ ବିଜାରିତ ହେଲା ପରେ ବହୁତ କିଛି ଅପଦ୍ରବ୍ୟ ବି ବାହାରେ। ମାନେ ପୁରା ଯେତିକି ପରିମାଣ ଖାଦ୍ୟ ଅଛି, ସେତିକି ପରିମାଣ ଶକ୍ତି ତୁମକୁ ମିଳେ ନାହିଁ। ଆଉ କିଛି ଶକ୍ତି ବର୍ବାଦ ହେଇଯାଏ। ଆଉ କିଛି ଖାଦ୍ୟ କେବଳ ଏ ଗ୍ଲୁକୋଜ ଜାତୀୟ ଖାଦ୍ୟକୁ ହିଁ ସେ ଆଣିକି କ'ଣ ଜାରଣ କରେ ହେଲା। ଅନେକ ଆହୁରି ଏମିତି ଅପଚୟ ହେଇଯାଏ। ସେଥିପାଇଁ ଏହା ଏକ ଅପଚୟ ପ୍ରତିକ୍ରିୟା କୁହାଯାଏ। କାହିଁକି ସମ୍ପୂର୍ଣ୍ଣ ଭାବରେ ଯେତିକି ଖାଦ୍ୟର ସେତିକି ପରିମାଣର ଶକ୍ତି ଆମକୁ ଏଠାରେ ମିଳେ ନାହିଁ। ତେଣୁ ଏହା ଗୋଟିଏ ଅପଚୟ ପ୍ରତିକ୍ରିୟା ବୋଲି କୁହାଯାଏ। ରାଇଟ୍ ଛୁଆମାନେ, ବୁଝିପାରିଗଲ? ନେକ୍ସଟ ବାକ୍ୟକୁ ଦେଖିବା। ଆଉ ମୁଁ ପ୍ରମିସ୍ କରିଥିଲି ଲାଇନ୍ ବାଇ ଲାଇନ୍ ତୁମକୁ ବୁଝେଇ ଦେବି। ରାଇଟ୍ ଛୁଆମାନେ, ନେକ୍ସଟ ବାକ୍ୟକୁ ଯିବା ଆଉ ପଢ଼ିବା। ପ୍ରାପ୍ତ ଶକ୍ତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କ୍ରିୟାଶୀଳ କରାଏ ଏବଂ ବଞ୍ଚି ରହିବା କ୍ଷମତା ଦେଇଥାଏ। ଏବେ ପ୍ରାପ୍ତ ଶକ୍ତି ଏଠାରେ ତୁମେମାନେ ଜାଣିଛ ଛୁଆମାନେ, ଏଠାରେ ଆମକୁ କିଛି ଶକ୍ତି, କିଛି ATP ମିଳିଥାଏ। କିଛି ATP ଏଠାରେ ମିଳିଥାଏ। ଟୋଟାଲ ଏଠାରେ 38 ATP ବାୟୁ ଉପଜୀବୀରେ, ଆଉ ବାୟୁ ଅପଜୀବୀ ଶ୍ୱସନ ଦୁଇଟା, ସୁରାସର କିଣନ ଆଉ ଗୋଟେ ହେଲା ଲାକ୍ଟିକ୍ ଅମ୍ଳ କିଣନ, ଯେଉଁଠାରେ ଦୁଇଟା ଲେଖା ATP ମାନେ ଚାରିଟା ATP ଉତ୍ପନ୍ନ ହୁଏ। ରାଇଟ୍ ମାନେ? ଆଉ ଏଇ ଯେଉଁ ଶକ୍ତି ଆମକୁ ମିଳେ, ଏଇ ଶକ୍ତି ମାଧ୍ୟମରେ ଆମ ଶରୀରରେ ସମସ୍ତ ଜୈବ ପ୍ରତିକ୍ରିୟା, ଜୈବିକ ପ୍ରତିକ୍ରିୟାକୁ ଚାଲୁ ରଖିବା ପାଇଁ ସହାୟକ ହୋଇଥାଏ। ଜୈବିକ ପ୍ରତିକ୍ରିୟା ମାନେ ଯେମିତିକା ତୁମର ବ୍ଲଡ଼କୁ ବି ଫଲୋ କରିବା ପାଇଁ ହାର୍ଟକୁ ବି ଏନର୍ଜି ଦରକାର। ଆମକୁ ଚଳପ୍ରଚଳ କରିବା ପାଇଁ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ଆଉ ଏଇ ଶକ୍ତି ଯାହାକି ତୁମର ATP ଭାବରେ ତୁମ ବଡ଼ିର କୋଷର ମାଇଟୋକଣ୍ଡ୍ରିଆ, ଯାହାକୁ ଶକ୍ତି କେନ୍ଦ୍ର କୁହାଯାଏ, ସେଠାରେ ବ୍ୟାଟେରୀ ଭଳିଆ ସଂରକ୍ଷିତ ହୋଇ ରହିଥାଏ। ଆଉ ଏହା ପୁରା ଆମ ଶରୀରରେ କଭର ହୋଇଥାଏ। କାହିଁକି ଆମ ଶରୀର ସବୁ ଜାଗାରେ ମାନେ ସବୁ କୋଷରେ ଗଠିତ। ଆଉ ପ୍ରତ୍ୟେକ କୋଷର କୋଣ ଅପକୋଣ, ଆମ ମୁଣ୍ଡରୁ ଗୋଡ଼ ପୁରା ଶରୀରରେ କୋଷ ରହିଛି। ଆଉ ପ୍ରତ୍ୟେକ କୋଷର ମାଇଟୋକଣ୍ଡ୍ରିଆରେ ଶକ୍ତି ATP ରୂପରେ ସଂଗୃହୀତ ହୋଇ ରହିଥାଏ। ସେଥିପାଇଁ ଦିନେ ଯଦି ଆମେ ନ ଖାଇବୁ, ତାହେଲେ ଆମକୁ ଦୁର୍ବଳ ଲାଗେ, ଶକ୍ତିହୀନତା ଲାଗେ। କାହିଁକି ଆମର ଶକ୍ତି ପୁରା ଚାର୍ଜ ହେଇନଥାଏ। ସାଧା ଭାଷାରେ ବୁଝେଇବି ହେଲେ ପିଲାମାନେ, ଆମ ଶରୀରରେ ଚାରିଆଡ଼େ କୋଷରେ ବ୍ୟାଟେରୀ ଆମେ ଚାର୍ଜ କରି ରଖୁଛୁ। ଆଉ ତାର ଭ୍ୟାଲିଡ଼ିଟି ଯେମିତି ଗୋଟିଏ ମୋବାଇଲ 24 ଘଣ୍ଟା ମଧ୍ୟରେ ଆଉ ଥରେ ତାଙ୍କୁ ଚାର୍ଜ କରିବାକୁ ହିଁ ପଡ଼ିବ। ତୁମେ ତାକୁ ୟୁଜ୍ କର ନ କର, ସେ ଚାର୍ଜ ଶେଷ ହୋଇଯିବ। କାହିଁକି ଚାଲିବା ପାଇଁ ଆମ ଶରୀରରେ ଯେଉଁ ମେକାନିଜିମ୍ ରହିଛି, ଯେଉଁ ଯାନ୍ତ୍ରିକ ପ୍ରତିକ୍ରିୟା ରହିଛି, ସେଗୁଡ଼ାକ କଣ୍ଟିନ୍ୟୁ କରିବା ପାଇଁ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ତାକୁ କଣ୍ଟିନ୍ୟୁ କରିବା ପାଇଁ ଆମର ଶକ୍ତି ଦରକାର ହେଲା। ଛୁଆମାନେ, ବୁଝିପାର? ନେକ୍ସଟ ବାକ୍ୟ ଦେଖିବା। ତେଣୁ ଶ୍ବସନ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟର ଜାରଣ ବା ଦହନ ଘଟି ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ତୁମେ କୁହ ସାର୍, ଏଇ ବାକ୍ୟଟା କେମିତିକା? ତାହେଲେ ଶ୍ବସନ ପ୍ରକ୍ରିୟା ଦ୍ୱାରା କ'ଣ ହୁଏ ମାନେ ଗ୍ରହଣ ଖାଦ୍ୟର କ'ଣ ହେବ? ଜାରଣ ହେବ। ମୁଁ ଜାରଣ ଏଠାରେ ବୁଝେଇଦେଲି, କାହିଁକି ଏଠାରେ କାର୍ବନ ହାଇଡ୍ରୋଜେନ୍ ଲାଭ କରୁଛି ଏବଂ ହାଇଡ୍ରୋଜେନକୁ ବି ଗୋଟେ ଅକ୍ସିଜେନ୍ ମିଳୁଛି। ତାହେଲେ ଜାରଣ ପ୍ରତିକ୍ରିୟା ଏଠାରେ ହେଉଛି। କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ଅଙ୍ଗାରକାମ୍ଳ, ଇଏ ଦେଖ, ଅଙ୍ଗାରକାମ୍ଳ ଏଠାରେ ଉତ୍ପନ୍ନ ହେଲା। ବାକି ଦହନ, ଇଏ ଦହନ ହୋଇଛି କାହିଁକି? ଏହା ଗୋଟିଏ ତାପ ଉତ୍ପାଦକ ପ୍ରତିକ୍ରିୟା ଅଟେ। ଆମେ ଭୌତିକ ବିଜ୍ଞାନରେ ପଢ଼ିଥିଲେ ତାପଶୋଷୀ ଆଉ ତାପ ଉତ୍ପାଦକ ପ୍ରତିକ୍ରିୟା। ଏଠାରେ ତାପ ଅଧିକ ଉତ୍ପାଦିତ ହୁଏ। ସେଥିପାଇଁ ଆମେ ଯେତେବେଳେ ଛୁଆମାନେ ନିଶ୍ୱାସରେ ଯେତେବେଳେ ଆମେ ଛାଡ଼ୁନା, ଆମକୁ ଏମିତି କେମିତି କରନା, ଦେଖିବ ଛୁଆମାନେ, କାର୍ବନ ମାନେ ଗରମ ଲାଗେ ନା, ବାୟୁଟା ଆମର ଗରମ ଲାଗେ ନା ମୁହଁରୁ ଆସିଲା ପରେ? କାହିଁକି ଯେଉଁ ପ୍ରତିକ୍ରିୟାରେ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହୁଏ, ସେଠାରେ ତାପ ନିହିତ ହୋଇ ରହିଥାଏ। ଆଉ ନହେଲେ ବି ଛୁଆମାନେ, ଯେବେ ବି ଯାହା ବି ପଡ଼େ, ଦହନ ହୁଏ ନା, ସେଠାରେ ତାପ ଉତ୍ପନ୍ନ ହୁଏ। ଫର୍ ଏକ୍ଜାମ୍ପଲ୍, କାଠ ବି ତୁମେ ଜଳେଇବ ହେଲେ ସେଠାରେ ତାପ ଉତ୍ପନ୍ନ ହେବ, କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ତ ହେବ ହିଁ। କାହିଁକି ଧଳା ଧୂଆଁ ମାନେ କାର୍ବନ ଡାଇଅକ୍ସାଇଡ଼, କଳା ଧୂଆଁ ମାନେ କାର୍ବନ ମନୋକ୍ସାଇଡ଼, ମାନେ ଅପୃକ୍ତ ହାଇଡ୍ରୋକାର୍ବନ, ଏକ ପ୍ରକାର ଅପୃକ୍ତ ହାଇଡ୍ରୋକାର୍ବନ।
ଯେବେ ବି ପଡ଼ିଲା ଛୁଆମାନେ, କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହୁଏ ଜାଣିଥାଅ, ବା ମନୋକ୍ସାଇଡ଼ ଉତ୍ପନ୍ନ ହେବ। ଆଉ ଯେଉଁଠି ପଡ଼ିଲା ତାପ ତ ଉତ୍ପନ୍ନ ହେବ ନାଇଁ। ଇଏ ସରିଗଲା ମୋଟାମୋଟି ଭାବରେ ଏଇ ଲାଇନ୍ ଗୁଡ଼ାକ। ମୁଁ ଆଶା କରେ ଛୁଆମାନେ ଭଲ ଭାବରେ ତୁମକୁ ବୁଝେଇ ପାରିଛି। ଟିକେ ସମୟ ଲାଗୁଛି ସେମାନେ ବୁଝେଇତେ, କିଛି ସମୟ ଆରାମସେ ମୁଁ ଗୋଟେ ଗୋଟେ ଭଲ ଭାବରେ ହେଲା ତୁମକୁ ସରଳତା ସହିତ ବୁଝେଇଦେବି। ଏବେ ନେକ୍ସଟ ବାକ୍ୟକୁ ଆସିଯିବା, ଶ୍ବସନର ପ୍ରକାର। ଆମେ ଆଜି ଦେଖିବା ଶ୍ବସନ କେତେ ପ୍ରକାରର ହେଲା ନା। ଯେମିତି ପୋଷଣକୁ ବି ଭାଗଭୁକ୍ତ କରାହେଇଛି, ପରଭୋଜୀ ପୋଷଣକୁ ଭାଗ କରାହେଇଛି, ହେଲା ନା ଛୁଆମାନେ? ସେଇଭଳିଆ ଶ୍ବସନ ଦୁଇ ପ୍ରକାର, ଏହା ଆମେ ପଢ଼ିବୁ। ପ୍ରଥମେ ମୁଁ ଲାଇନ୍ ବାଇ ଲାଇନ୍ ତୁମମାନଙ୍କୁ ବୁଝେଇ ଦିଏ, ତାପରେ ଛୁଆମାନେ ଆମେ ଦେଖିବା ଏହାକୁ କ'ଣ କହିବାକୁ ପଡ଼ିବ। ଶ୍ବସନରେ ଗ୍ଲୁକୋଜ୍ ଭଳି ସରଳ ଖାଦ୍ୟ ଜାରିତ ହୋଇ ବ୍ୟବହାରକ୍ଷମ ATP ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଦେଖ ଛୁଆମାନେ, ବାକ୍ୟରେ ମୁଁ କହୁଥିଲି ନା ତୁମକୁ ଲାଇନ୍ ବାଇ ଲାଇନ୍ ବୁଝେଇଦେବି, ଆଉ ପ୍ରତ୍ୟେକ ବାକ୍ୟର ପ୍ରତ୍ୟେକ ଶବ୍ଦକୁ ମଧ୍ୟ ମୁଁ ତୁମକୁ ଚେଷ୍ଟା କରିବି ବୁଝେଇବା ପାଇଁ। ଆଉ ଯଦି ମୁଁ ବୁଝେଇବାରେ ସଫଳ ହେଉନାହିଁ ପିଲାମାନେ, ନିଶ୍ଚିତ କମେଣ୍ଟ ଲେଖିଦେବ। ବାକ୍ୟ ପଢ଼ା ଛୁଆମାନେ, ଶ୍ବସନରେ ଗ୍ଲୁକୋଜ୍ ଭଳି ସରଳ ଖାଦ୍ୟ ଜାରିତ ହୋଇ ବ୍ୟବହାରକ୍ଷମ ଶକ୍ତି ATP ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଏହା ଏଇ ବାକ୍ୟର ପୁରା ପୁରା ମାନେ ମୁଁ ତୁମକୁ ବୁଝେଇଦେବି। ଶ୍ବସନରେ ଗ୍ଲୁକୋଜ୍ ହୁଏ ମାନେ, ଗ୍ଲୁକୋଜ୍ ମାନେ କିସରେ? ଏଇଟା ଇଏକୁ ଗ୍ଲୁକୋଜ୍ କହିଲେ ଆମେ। ସରଳୀକୃତ ହେଲା କାହିଁ? ଖାଦ୍ୟ ଆମେ ପୋଷଣରେ ଖାଦ୍ୟ ସରଳୀକୃତ ହୋଇଛି ଆମେ ଦେଖିଥିଲେ। ଏବେ ଜାରିତ ହୁଏ। ଏବେ ଦେଖ, ଇଏ ଏଠାରେ ଜାରିତ ହୋଇ କାର୍ବନ ଡାଇଅକ୍ସାଇଡ଼ ହେଉଛି ନା ସେମାନେ? କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହେଲା, ଆଉ କିଛି ATP ଉତ୍ପନ୍ନ, 38 ATP ଉତ୍ପନ୍ନ, ଟୋଟାଲ୍ 40 ଇଏ ହେଇଥାଏ ହେଲା। ଉପଜୀବୀ ଶ୍ୱସନକୁ ବି ମିଶେଇ ଦେବା, ଅପଜୀବୀକୁ ବି ମିଶେଇବା ହେଲା। ଆଉ ଏଠାରେ କିଛି ମାନେ ଆଉ କିଛି ଏଠାରେ ATP ଉତ୍ପନ୍ନ ହେଇଥାଏ। କେତେ ହୋଇଥାଏ ସାଧାରଣତଃ? 30 ATP ଏଠାରେ, 36, 38, 38 ଏଠାରେ ଉତ୍ପନ୍ନ ହେଇଥାଏ, ହେଲା ନା? 38, ଟୋଟାଲ୍ 42 ଆସିବ, ହେଲା ନା? ଏଇ ବାକ୍ୟର ମାନେ ଆଶା କରେ ଛୁଆମାନେ ଭଲ ଭାବରେ ମୁଁ ବୁଝେଇବାରେ ସମର୍ଥ ହେଇଛି। ନେକ୍ସଟ ବାକ୍ୟ ଦେଖିବା, ଆଉ ଏହାକୁ ବି ସରଳତାର ସହିତ ବୁଝିବାକୁ ଚେଷ୍ଟା କରିବା। ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ବସନକୁ ବାୟୁ ଉପଜୀବୀ ଶ୍ବସନ କୁହାଯାଏ। ଅମ୍ଳଜାନର ଅନୁପସ୍ଥିତିରେ ହେଉଥିବା ଶ୍ବସନକୁ ବାୟୁ ଅପଜୀବୀ ଶ୍ବସନ କୁହାଯାଏ। ଏବେ ଦୁଇଟା ୱାର୍ଡ଼ ଏଠାରେ ଆସିଗଲା। ତାହେଲେ ଯଦି ଅମ୍ଳଜାନ ୟୁଜ୍ ହେଇଥାଏ, ତାହେଲେ ବାୟୁ ଉପଜୀବୀ ଶ୍ବସନ କହିବା। ଯେପରି ଏଠାରେ ଦେଖିପାରିବ, ଇଏ ହେଲା ଗ୍ଲୁକୋଜ୍ ଆଉ ଇଏ କାର୍ବନ ଡାଇଅକ୍ସାଇଡ଼। ଏଠି ଯେଉଁ ଜାରଣ ହେଉଛି, ଇଏ ଏକ ପ୍ରକାର ତୁମେମାନେ କହିପାରିବ, କ'ଣ କହିପାରିବ? ଇଏ ବାୟୁ ଉପଜୀବୀ ଶ୍ବସନ। କାହିଁକି? ଏଠାରେ ବାୟୁ ମାନେ ଅକ୍ସିଜେନ୍ ୟୁଜ୍ ହେଇଛି। ଯେତେବେଳେ ଅମ୍ଳଜାନ ଉପସ୍ଥିତି, ବାୟୁ ମାନେ କ'ଣ? ସାଧାରଣତଃ ଆମେ ଅମ୍ଳଜାନକୁ ବେଶୀ, କାହିଁକି ବାୟୁରେ ଅମ୍ଳଜାନ ବେଶୀ କରିଥାଏ? ତୁମମାନେ କହିବ, ନା ସାର୍, ଆପଣ ଭୁଲ କହିଲେ, ନାଇଟ୍ରୋଜେନ୍ ବେଶୀ କରିଥାଏ। ନାଇଟ୍ରୋଜେନ୍ ପିଲାମାନେ ବାୟୁମଣ୍ଡଳରେ ମୁକ୍ତ ଭାବରେ ଉପଲବ୍ଧ ହୁଏ ନାହିଁ। ଇଏ ତ କୌଣସି ଡେଡ଼୍ ବଡ଼ିରେ ଆଉ କୌଣସି ଇଏ ଭୂଇଁରେ ଯେମିତି ଇଏ ଥାଏ, ହେଲା ନା, ଡାଇରେକ୍ଟ ତୁମକୁ ଉପଲବ୍ଧ ହେବ ନାହିଁ। ହେଇଗଲା। ଶ୍ବସନରେ ଏବେ କ'ଣ ହେଲା? ବାୟୁ ଉପଜୀବୀ। ଏଇଟା ଦେଖ, ଏଠି ଦେଖିପାରୁଛ ଛୁଆମାନେ, ଇଏ ହେଲା ଶ୍ବସନ, ବାୟୁ ଉପଜୀବୀ ଆଉ ଅପଜୀବୀ ଶ୍ବସନ। ବାୟୁ ଉପଜୀବୀ ଶ୍ବସନ ମାନେ ହେଲା ଏଠି ଅକ୍ସିଜେନ୍ ଏଡ଼୍ ହେଇଛି, ହେଲା ଛୁଆମାନେ? ଏଠି ଅକ୍ସିଜେନ୍ ତୁମର କ'ଣ ହେଇଛି ଛୁଆମାନେ? ଏଡ଼୍ ହେଇଛି ବୋଲି ଭାବିଥାଅ, ହେଲା। ଆଉ ଏଠି ଅକ୍ସିଜେନ୍ ବିହୀନ ହେଲା। ବାୟୁ ଉପଜୀବୀ ଶ୍ବସନ ମାନେ ଅକ୍ସିଜେନ୍ ବିହୀନ, ରାଇଟ୍? ତାହେଲେ ଅକ୍ସିଜେନ୍ ଅନୁପସ୍ଥିତିରେ ଯେଉଁ ଶ୍ବସନ ହୁଏ, ତାହାକୁ ବାୟୁ ଅପଜୀବୀ ଶ୍ବସନ କୁହାଯାଏ।
ଆଉ ଅକ୍ସିଜେନ୍ ଉପସ୍ଥିତିରେ ଯେଉଁ ଶ୍ବସନ ହୁଏ, ତାହାକୁ ବାୟୁ ଉପଜୀବୀ ଶ୍ବସନ କୁହାଯାଏ। ହେଇଗଲା ଛୁଆମାନେ? ଏଟା ବି ଆମେ ଦେଖିଦେବା, ଏଇ ଲାଇନ୍ ଗୁଡ଼ାକ ବି ଦେଖିଦେବା। ଏବେ ଦେଖିବା ଛୁଆମାନେ, ଏଠାରେ ଦେଖିପାରୁଥିବ, ଏଠି କ'ଣ ଲେଖା ହେଇଛି? କୋଷୀୟ ଶ୍ବସନ। ଏଟାକୁ ମୁଁ ଯଦି ଏଭଳିଆ କରିଦିଏ, ଇଏ ଦେଖିପାରୁଛ ମାନେ କୋଷୀୟ ଶ୍ବସନ। ଏବେ ତୁମମାନେ କହିବ, ସାର୍, ଇଏ କୋଷୀୟ ଶ୍ବସନ ମାନେ କ'ଣ? ପିଲାମାନେ, ଯେତିକି ବି ଶ୍ବସନ ପ୍ରତିକ୍ରିୟା ହୁଏ, ମୁଁ ତୁମକୁ କହିଥିଲି ଆଉ ବୁଝେଇଥିଲି, ସମସ୍ତ କୋଷ ଯାଇକି ସେମାନେ କୋଷରେ ହିଁ ହୁଏ। ହେଇଗଲା ନା? ଶ୍ବସନ ପ୍ରତିକ୍ରିୟା ସବୁ।